ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my another new vlog. ତ ଏବେ ବାଜିଛି ପାଖାପାଖି 6:30 ଆଉ ମୁଁ ଦେଖନ୍ତୁ ପୁରା ରେଡ଼ି। ଆପଣ ମୋତେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣି ସାରିଲେଣି ଯେ ଆଜି ହେଉଛି ହବିଙ୍କ ବର୍ଥଡେ। ତ ଆମେ ହବିଙ୍କ ବର୍ଥଡେ ଉପଲକ୍ଷେ ଯାଉଛୁ ଟିକେ ମାଣତ୍ରୀ ମନ୍ଦିର ପୂଜା କରିବା ପାଇଁ। ଏଇଠୁ ପାଖାପାଖି 10 କିଲୋମିଟର ହେବ ବୋଧେ ଡିଷ୍ଟାନ୍ସ, ମୁଁ ବି କନଫର୍ମ ନୁହେଁ। ତ ବହୁତ ଦିନରୁ ଭାବୁଥିଲୁ ସେଇ ମନ୍ଦିରକୁ ଟିକେ ପୂଜା କରିବା ପାଇଁ ଯିବୁ ବୋଲି, ବଟ୍ ଟାଇମ୍ ହେଉନଥିଲା, ସ୍କୁଲ ଏଇସବୁ ହେଇକି। ତ ଆଜି ଫାଇନାଲି ଗୋଟେ ଚାନ୍ସ ମିଳିଛି ଯିବା ପାଇଁ। ତ ଲିଟୁ ଭାଇ, ଭାଉଜ ଆଉ ସବୁ ଆସୁଛନ୍ତି, ଆମେ କାରରେ ସମସ୍ତେ ଯିବୁ। ତ ହବି ରେଡ଼ି ହେଇସାରନ୍ତୁ, ମୁଁ ଦେଖେଇବି। ମିଡ଼ ନାଇଟ୍ ସେଲିବ୍ରେସନ୍ ତ ଅଳ୍ପ ଅଳ୍ପ ମୁଁ ଟିକେ କରିଦେଇଥିଲି। ସେମିତି ସେଲିବ୍ରେସନ୍ ତ କିଛି ନୁହେଁ, ବାସ୍ ଟିକେ ଯିବୁ ମନ୍ଦିରରେ, ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବୁ। କାହିଁକିନା ଏବେ ତ ଅଭିଙ୍କୁ ଜମାରୁ ସେଲିବ୍ରେସନ୍ କରିବା ପାଇଁ ଇଚ୍ଛା ନାହିଁ। ସେଇଟା ଗୋଟେ ଏଜ୍ ଲିମିଟ୍ ଥାଏ, ଯେଉଁଥିରେ କି ଇଚ୍ଛା ହୁଏ ବହୁତ କିଛି କରିବା ପାଇଁ, ବଟ୍ ତାପରେ ମେଚୁରିଟି ଆସିଗଲେ ଲାଗେ ଯେ ଏଇସବୁ କିଛି ନୁହେଁ ବୋଲି। ଏଇଟା ଗୋଟେ ଜେନୁଇନ୍ କଥା। ତ ଭାବିଛୁ ତ ଯିବୁ ବୋଲି, ଦେଖାଯାଉ, ଶୀଘ୍ର ପୂଜା କରିକି ଆସିବୁ। ବାସ୍ ମନ୍ଦିରରେ ଟିକେ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିବୁ। ଏମିତି ହିଁ କିଛି ବାର୍ଥଡେ ସେଲିବ୍ରେସନ୍ ହେବ, ଆଉ କିଛି ବି ସେମିତି କେକ୍ କଟିଂ ବଗେରା ମେ ବି ନ ହେଇପାରେ, କାହିଁକିନା ଅଲରେଡ଼ି ଆମେ ଦୁଇ ଜଣଙ୍କ ଭିତରେ ମିଡ଼ ନାଇଟ୍ ଯେହେତୁ ସେଲିବ୍ରେସନ୍ କରୁଛୁ, ମୁଁ ଭିଡ଼ିଓରେ ଦେଇଦେବି, ଆପଣ ଦେଖିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାଇ ଭାଉଜ ଅଲରେଡ଼ି ପହଞ୍ଚିଯିବେ ଆସିକି, ଆମେ 7ଟା ସୁଦ୍ଧା ଏଇଠି ବାହାରିବୁ। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଣ୍ଡ ହବି ରେଡ଼ି ହେଇସାରନ୍ତୁ, ମୁଁ ଦେଖାଉଛି। ଗାଇସ୍, ଆମେ ମନ୍ଦିର ପାଇଁ ପୁରା ରେଡ଼ି। ଓଇ ବର୍ଥଡେ ବୟ ଦେଖାଉଛି, ସେ କଥା ହେଇସାରନ୍ତୁ, ମୁଁ ଦେଖେଇବି ତାଙ୍କୁ। ଦୁଇ ଜଣଙ୍କର ଆଜି ମ୍ୟାଚିଂ ମ୍ୟାଚିଂ ଆଉଟଫିଟ୍ ଆମର। ଆଉ ବର୍ଥଡେ ବୟ ଏଇଠି ଆଲମଣ୍ଡ ଛଡ଼େଇ ଖାଉଛନ୍ତି, ଯେଉଁଟାକି ଭିଡ଼ିଓ ଅନ୍ କଲା ବେଳକୁ ଚୁପଚାପ ହେଇଗଲେ।
ଚୁପଚାପ କିଏ ହବ?
ତମେ ହଉଛ।
ଚୁପଚାପ ଖାଇବ ତ ଖାଇବ।
ଖାଉନ, ଖାଅ ଖାଅ। ଦେଖନ୍ତୁ କେତେ ସୁନ୍ଦର ଖାଉଛ ତୁମେ। ଏବେ ପାଟିରେ ଛଡ଼ା ହଉଥିଲା ଦାନ୍ତରେ, ହେଲା ଯେତେବେଳେ ଭିଡ଼ିଓ ଅନ୍ କଲା ବେଳକୁ ହାତରେ ଛଡ଼ା ହଉଛି।
ହାତ ଛଡ଼ା ହୁଏ।
ହଉ, ବାର୍ଥଡେ ସ୍ପେଶାଲ ଆଜି କିଛି ଖରାପ ଭିଡ଼ିଓ କରିବାନି ହେଲା। ତ ଫାଇନାଲି ମାଣତ୍ରୀ ମନ୍ଦିର ଆମେ ଯିବୁ। ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ଯିବା ପାଇଁ, ଯାଇ ହେଉନଥିଲା। ଆଜି ବର୍ଥଡେ ସ୍ପେଶାଲ ଗୋଟେ ପୂଜା ହବ ଠାକୁରଙ୍କ ପାଖରେ, ବାବାଙ୍କ ପାଖରେ। ଆଉ ନା କେତେ ଦିନ ମୁଁ କହୁଛି ମୋତେ ଟିକେ ନେଇ ଚାଲ, ନେଇ ଚାଲ। ଆମ କାର ଏଇଠି ରେଡି। ବାବା, କୁଆଡ଼େ ଯିବା? କୁଆଡ଼େ ଯିବା? ସେ ପୁରା ଘଣ୍ଟା ଘଣ୍ଟା ପିନ୍ଧିକି ରେଡି। ଇସ୍, ଆମରି ତୁମେ ଆସିଛ କାଇଁ?
ଏ ବ୍ୟାଣ୍ଡେଜ ଲଗେଇଛି।
କାଇଁ, କିଏ ହେଇଛି ତୋର?
ଏଇଟା ଛୁଲିଥିଲା।
ଯା, ଏଠି ଭାଉଜ ବି ରେଡି। କିସ ମାଲିକ ବାବୁ, ଓଇ ରେଡି।
ହ୍ୟାପି ବାର୍ଥଡେ ଲୋକଟା କାଇଁ?
ହ୍ୟାପି ବାର୍ଥଡେ ଆସିଛନ୍ ଏଇ। ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ ବାବୁ। କିସ?
ବାର୍ଥଡେ।
ବସ ବସିଯା।
ବସି ବସିବା।
ପଡ଼ିଛି। ହ୍ୟାଲୋ ଗାଇସ୍, ରିଷି ଶୋଇ ପଡ଼ିଛି। କିଏ ପୂଜା କରିବ କି ଧନ? ମାମା ପୂଜା କରିବେ।
ଆଉ ତମେ?
ମୁଁ ବି।
ବଡ ଛୁଆ ମାନେ ଆଉ ଚାଚୁ ନାହିଁ।
ନାଇଁ, ସେ ସାନ ଛୁଆ ପୁରା।
ସେ ମୋ ସାଙ୍ଗ।
ହଉ, ଠିକ ଅଛି, ଆସ। ହଁ, ତ ଆମେ ପହଞ୍ଚିଗଲୁ ଆସି ମନ୍ଦିର ପାଖରେ। ବାର୍ଥଡେ ବୟ, ହ୍ୟାପି ବାର୍ଥଡେ। ଆସ ଆସ। ବହୁତ ଦିନ ପରେ ମନ୍ଦିର ପାଖକୁ ଆସିଲି କହିଲି ବା, 2017ରେ ବୋଧେ ଲାଷ୍ଟ ଆସିଥିଲି। ଆଉ
ପୂଜା ଗୋଟେ ନଡ଼ିଆ ବାଛ, ଭଲ ନଡ଼ିଆ ଗୋଟେ ବାଛ।
ଇଏ ଥା ସାଇଜ ଦେଖ।
ହଁ, ଏଇଟା ଫଟେଇଛ।
ଏତେ ବଡ ଦେଖିଲା ବେଳକୁ ସେଇ ସାଇଜ ଦେଖେଇବି।
ଦୀପ ଗୋଟେ ନବା।
ନବୁ ସାର୍? ଏ ଗୋଟେ ହିଁ ଥାଉ ସାର୍, ତମର ସେଟାରେ ଗୋଟେ ଦେଇଦିଅ। ରିଷି।
ଧୂପ ଦୀପ ଦେଲ ନା?
ହଁ, ଦେବ ଦେବ, ଗୁଆ ରଜଟା ଦେଇଛ।
ପୂଜା ଜୁହାର ହେଲୁନି, ଜୁହାର ହେଲୁନି।
ଏଇଟା ଅଛି।
ଦୁପଡ଼ା ଲଗେଇ ସାରିଲା ପରେ ଜୁହାର ହବୁ। ହଁ, ତାଙ୍କର ଅଛନ୍ତି ମାନେ ହଁ, ତାଙ୍କର ସାହି ଅନୁଯାୟୀ ଅଛନ୍ତି।
ନେଇ ପଳେଇଲାନି।
ନିଅ, ଟିକେ ଦୁଇଥର ବୁଲେଇ ଦେ ଦୁପଡ଼ାକୁ।
ପୂଜା, ଦୁଇ ଜଣ ଧରିକି ଦୁପଟକୁ ବୁଲେଇଲନି ଦୁଇ ଜଣ।
ଏଇଟା ହେଉଛି ମନ୍ଦିର ପ୍ରାଙ୍ଗଣ। ଚାଲ, ତୋତେ ଟିକେ ଆଣେ, ତୁ ଆସିନୁ ଜମା ବ୍ଲଗରେ। ସେ ପୁରା ମୋ ବ୍ଲଗ କରୁଛି, ସେଥିପାଇଁ ସେ ଆସିପାରୁନି। ଚାଲ, ଭିତରେ ଆଲାଉ ଅଛି ତ?
ପୂଜା, ନଗେଇଲୁ ଟିକା? ନଗେଇଛୁ ସବୁ। ଆଜି ଅପୁର ପୂଜା।
ସେକଟା ବନ୍ଦ ଅଛି ତ? ଏଇଠି ମୋର ଠିକ ଅଛି।
ଦେଖ ତାକୁ, ଦେଖ, ତା ବେକରେ ଗୁଡେଇ ଦେଇଛନ୍ତି।
ଠିକ ଅଛି।
ଓ ଓ, ଟିକେ ନଗା, ଅପୁକୁ ଟିକେ ନଗା।
ବେକରେ ଗୁଡେଇ।
ହୁଁ, ଆଉଥରେ ନଗା, ଆଉଥରେ ନଗା।
ଲଗେଇ ଯାচ্ছে। ଏ ଦିଅ, ଏଇଠି ଠିକ ଅଛି।
ବେଶୀ ଲଗେଇବା।
ହୁଁ।
ଗାଇସ୍, ଫାଇନାଲି ସରିଲା ଆମର ପୂଜା। ବହୁତ ଫାଙ୍କା ଫାଙ୍କାରେ ଆମେ ପୂଜା କରିଦେଲୁ। ଏ ଘରକୁ ପଳେଇବା। ଆଉ କିଛି କିଛି ଫଟୋ ଆମେ ଉଠେଇଲୁ, ଯୋଉଟାକି ମୁଁ ଦେଇଦେବି ପରେ ଲାଷ୍ଟକୁ, ଆପଣମାନେ ଦେଖିଦେବେ ସେ photo. Birthday boy, birthday boy, happy birthday. Guys, ଆମେ ଏବେ ଆସିକି ବର୍ଷାଇରେ ପହଞ୍ଚିଲୁ। ଏଇଠି ଟିକେ ଆମେ ଖାଇଦେବା, ଭୋକ ଲାଗିଲାଣି। ଓହ, ଖରା ଏତେ ହେଲାଣି। ଆସ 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 ଆସ। ତମେ କ'ଣ ଖାଇବ ବାବା? କ'ଣ ଖାଇବ ମୋ ଗେଲି? ଆଇସ୍କ୍ରିମ୍ ଖାଇବ? ହଉ ତ ଖାଇ। ଆଚ୍ଛା, ଇଡଲି, ଉପମା, ବରା, ପୁରୀ। ବାବା, କ'ଣ ଖାଇବ? ଇଡଲି, ଉପମା, ବରା, ପୁରୀ। ଇଡଲି, ଉପମା, ବରା, ପୁରୀ। ଇଡଲି ଖାଇବ ନା ବରା ନା ଦୋସା? ନା ଦୋସା ନାହିଁ,
ଦୋସା।
ଦୋସା।
ଦୋସା ନାହିଁ ବାବା, ସରିଯାଇଛି ଦୋସା।
ଇଡଲି, ଇଡଲି।
ନା, ଇଡଲି ଖାଇବନି ସେ। ଚାଲ, ଆମକୁ ଅପସନ୍ ଦିଆଗଲା ଇଡଲି, ଉପମା, ବରା, ପୁରୀ। ଆମେ କିସ ଅର୍ଡର କଲେ? କିସ ଅର୍ଡର କଲେ ଭାଉଜ? ବାବା, ତୁମେ କ'ଣ ଖାଇବ? କ'ଣ ଖାଇବ? ଉପମା ଖାଇବ? ଉପମା ଖାଇବନି? ଖାଲି ଖାଲି ଆମେ ଯୁଆଡ଼େ ଗଲେ ବି ମୁଢ଼ିଟା ଆମର ଖାଇବାଟା ଜନ୍ମଗତ ଅଧିକାର। ବାବା, ଏଇଠିକି ଆସ, ଏଇଠିକି ଆସ। ଯାଇଛି ଆମର ବାଇଗଣୀ ଆଉ ଚପ୍। ଚପ୍ ନା ବରା କେଜାଣି? ଚପ୍ଟା। ତାକୁ ଟିକେ ଖୁଏଇଦେ ଆଗ। ତୋର ଉପମା। ଆଉ ସିଏ କିସ କଲେ? ଉପମା ନା ଇଡଲି? ସେ ବି ମାନେ ତାଙ୍କର ଉପମା ଖାଇଲେ। ତୁ ବି ଉପମା ହେଲା। ଆଉ ତମେ କ'ଣ ବୁଢ଼ୀ? ମାନେ ଗୋଟେ ଟେବୁଲରେ ଆମେ 6 ଜଣ ଖାଉଛୁ। ତମେ କିଏ? ତମେ କିଏ? ଆଉ ଇଏ ଆମ ଗାଡିର ମାଲିକ ସାର୍, ନମସ୍କାର ସାର୍, ନମସ୍କାର ଋଷି ସାର୍।
ହୁଜୁର ନମସ୍କାର।
ତା ମନ ଇଚ୍ଛା ସେ ଗାଡିରେ ହଉଛି, କେତେବେଳେ ଯାଇ ଷ୍ଟେରିଂ ରେ ବସି ଯାଉଛି।
ମୁଁ ଧୀରେ କରୁଛି, ଧୀରେ କରୁଛି।
ଏ ବାବା, ବାବା ଦେ, ଆଉଥରେ କର, ଆଉଥରେ କର ଗଲୁ, ଆଉଥରେ କର। ବାବା, ଇଏ ହିଁ ତ ଠିକ ଡ୍ରାଇଭର।
ଗାଡି ହେଲେ ବୁଲେଇ ଦେଇ।
ସବୁ ବୁଲେଇ ଦବୁ। ବ୍ଲଗ।
ମତେ ଲାଗୁଛି ମିଳିବ।
ତ ଗାଇସ୍, ଆମେ ଏବେ ବୁଲାବୁଲି କରିକି ଚାଲିଲୁ, ପେଟ ତ ଫୁଲ। ବାସ୍, ସେଇଭଳିଆ କିଛି ବାର୍ଥଡେ ଯଦି ଲାଷ୍ଟକୁ ସେଲିବ୍ରେସନ ହେଲା ଏଇଟା ଆଡ୍ କରିବି, ନହେଲେ ନାହିଁ। ଏଇଟା ହିଁ ଲାଷ୍ଟ। ଏଇଟା ଅଲରେଡି ତ ମିଡ୍ ନାଇଟ୍ ସେଲିବ୍ରେସନଟା ସରିଛି। ଦେଖିବା, ମୋତେ ଇଚ୍ଛା ହଉଛି ଗୋଟେ କେକ୍ ତିଆରି କରିବା ପାଇଁ, ଯଦି କରିଦେଲି ଭଲ କଥା। ଆଉ ଏଇଟା ମୁଡ୍ ଉପରେ ଡିପେଣ୍ଡ କରେ। ଲାଗି ତ
40 ହେଇଗଲା।
ମୋ ତ କିଏ ଛୁଅନି।
ବାବା,
ଆଉ ଯାହା କହୁଛ କୁହ।
ବହୁତ ଫୁଟାଣି ୟାର।
ଛୁଅନି।
ତ ସନ୍ଧ୍ୟାବେଳେ ମୁଁ ଗୋଟେ ଘରେ ହିଁ କେକ୍ ତିଆରି କରିଥିଲି, ଚକୋଲେଟ୍ କେକ୍, ଯେଉଁଟାକି ମୁଁ ଏଇ ବ୍ଲଗ୍ରେ ଆଡ଼୍ କରୁନି। ସେଇଟା ଗୋଟେ ସେପାରେଟ୍ ସର୍ଟସ୍ କରିକି ମୁଁ ଦେବି, ତ ଆପଣମାନେ ସେଇଠି ଦେଖିଦେବେ କେମିତି କ'ଣ ବନେଇଥିଲି। ଓକେ, ଟାଟା।